ଏସିଆନ୍ ଗେମ୍ସରେ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ। ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଏସିଆନ୍ ଗେମ୍ସରେ ଭାଗ ନେବେ ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଇକୱାଡ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଚୀନରେ ହେବାକୁ ଥିବା ଏସିଆନ୍ ଗେମ୍ସ ପାଇଁ ପୁରୁଷ ମହିଳା ଟିମ୍ ପଠାଇବାକୁ ଘୋଷଣା କରିଛି। ବିସିସିଆଇ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ତେବେ ଆଇସିସି ବିଶ୍ୱକପ୍ ସହିତ ସମାନ ସମୟରେ ଏସିଆନ୍ ଗେମ୍ସ ଆୟୋଜିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ବିଶ୍ୱକପରେ ଭାଗ ନେବାକୁ ଥିବା ଟିମ୍ ବ୍ୟତୀତ ଏସିଆନ୍ ଗେମ୍ସ ଖେଳିବାକୁ ଥିବା ଟିମ୍ ଚୟନ କରିବ। ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ଭାରତୀୟ କ୍ରିକେଟ ଟିମ୍ ଭାଗ ନେବ। ଏସିଆନ୍ ଗେମ୍ସ ଚଳିତ ବର୍ଷ 23 ସେପ୍ଟେମ୍ବରରୁ 8 ଅକ୍ଟୋବର ମଧ୍ୟରେ ଆୟୋଜିତ ହେଉଛି। ପ୍ରଥମ ଥର ପାଇଁ ଏସୀୟ ଗେମ୍ସରେ କ୍ରିକେଟ ଇଭେଣ୍ଟ ପାଇଁ ଭାରତୀୟ ଦଳ ପଠାଇବ। ଏଥିସହିତ ଅକ୍ଟୋବର 5ରୁ ଭାରତୀୟ ମଧ୍ୟ ଦିନିକିଆ ବିଶ୍ୱକପ୍ ଆରମ୍ଭ ହେଉଛି। ତେଣୁ ଅନ୍ୟ ଖେଳାଳିମାନେ ଏହି ଦଳରେ ଖେଳିବାକୁ ଯାଇପାରିବେ। ଦୁଇଥର ଏସୀୟ ଗେମ୍ସରେ କ୍ରିକେଟ ଅନ୍ତର୍ଭୁକ୍ତ ହୋଇଛି। କିନ୍ତୁ ଶେଷ ଥର ପାଇଁ ଏହା 2008ରେ ଜାକର୍ତ୍ତାରେ ଏହା ଅନୁଷ୍ଠିତ ହୋଇଥିଲା। ହାଙ୍ଗଝୋରେ ଟି-20 ଫର୍ମାଟରେ କ୍ରିକେଟ ଖେଳାଯିବ। ମିଡିଆ ରିପୋର୍ଟ ମୁତାବିକ ଶିଖର ଧୱନ ଏସୀୟ ଗେମ୍ସ ପାଇଁ ଭାରତୀୟ ଦଳର ନେତୃତ୍ୱ ନେବେ। ସେହିଭଳି ଏନସିଏର ଅଧ୍ୟକ୍ଷ ଭିଭିଏସ୍ ଲକ୍ଷ୍ମଣଙ୍କୁ କୋଚ୍ ଦାୟିତ୍ୱ ମିଳିପାରେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆମର ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।